ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ପ୍ରଧାନ ଶିକ୍ଷକ, ତଳାଙ୍ଗ ଉଚ୍ଚ ବିଦ୍ୟାଳୟ ଏବଂ ତଳାଙ୍ଗ ନୋଡାଲ ବିଦ୍ୟାଳୟ ତରଫରୁ ଆୟୋଜିତ ଆଜିର ଏହି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କହିବାକୁ ଚାହିଁବି, ତଳାଙ୍ଗ ଗ୍ରାମବାସୀ ବୃନ୍ଦ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ଆୟୋଜନକୁ ଆଗେଇ ନେଉଛନ୍ତି। ଅତି ଆନନ୍ଦର କଥା ଯେ ସ୍ୱାଧୀନତାର ମୂଲ୍ୟବୋଧ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ପର୍ଶ କରିଛି। ଦେଶର କେତେ ମହାପ୍ରାଣ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେମାନଙ୍କର ଜୀବନଦାନ ଦେଇଛନ୍ତି ଏହି ଦେଶର ସ୍ୱାଧୀନତା ପାଇଁ। ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ଭାବରେ ଜାତୀୟ ପତାକା ବାୟୁର ହିଲ୍ଲୋଳରେ ଉଡ଼ି ଉଡ଼ି ଚାଲିଛି। ଏହା ଆମ ପାଇଁ ଆନନ୍ଦର କଥା। ସେଥିପାଇଁ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ସ୍ୱାଧୀନତାର ମୂଲ୍ୟବୋଧ ସମସ୍ତେ ବୁଝନ୍ତୁ। ଏହି ଦେଶରେ ଗଙ୍ଗା ପ୍ରବାହିତ, ଏହି ଦେଶରେ ଜାତୀୟ ପତାକା ତ୍ରିରଙ୍ଗା ପତାକା ଉଡ୍ଡୀୟମାନ ହେଉଛି ବାୟୁର ହିଲ୍ଲୋଳରେ। ତେଣୁ ଆମେମାନେ ଭାରତୀୟ ଭାବରେ ଗର୍ବ ଅନୁଭବ କରିବା। ଆସନ୍ତୁ, ଆଜିର ଏହି ଦିବସରେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମେ ଭାରତ ପାଇଁ କାମ କରିବା, ନିଜକୁ ନିଜକୁ ସେଇଭଳି ଭାବରେ ଗଠନ କରିନେବା। ଏହା ହିଁ ଆଜିର ସମସ୍ତଙ୍କର ଧ୍ୟେୟ ହେଉ। ଏହା ମୋର ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ।
ଯଯାତି କେଶରୀ ରାଉତ, ତଳାଙ୍ଗ ନୋଡାଲ ସ୍କୁଲର ଚେୟାରମ୍ୟାନ୍। ଆଜି ଯେଉଁ ଗୋଟେ ସବୁଠୁ ବଡ଼ ଖୁସିର ଦିନ, ଆମ ତଳାଙ୍ଗ ଗାଁର ଯେତେବେଳେ ଯୁବପିଢ଼ିମାନେ ଏତେ ବଡ଼ ଗୋଟେ ବଡ଼ ଆୟୋଜନ କରିଛନ୍ତି, ମୁଁ ଦେଖି ଭାରି ଖୁସି ଲାଗୁଛି। ଆଉ ଏ ବିଶେଷ କରି ଆମ ଗାଁର ଯେଉଁ ଗୋଟେ ଏକତା, ଆଜି ପ୍ରଧାନମନ୍ତ୍ରୀ ଡକରା ଦେଇଛନ୍ତି ବା ଓଡ଼ିଶାର ନବୀନ ପଟ୍ଟନାୟକ ଯେଉଁ ତାଙ୍କର ମନ୍ତ୍ର ସବୁଆଡ଼େ ସ୍ୱୟଂ ସହାୟକ ଗୋଷ୍ଠୀକି ଲଗେଇ ଦେଇଛନ୍ତି ଯେ ଚାରିଆଡ଼େ ତିରଙ୍ଗା ବଣ୍ଟା ଯାଉଛି। ଚାରିଆଡ଼େ ମୁଁ ଦେଖୁଛି, ଆମ ଗାଁରେ ଚାରିଆଡ଼େ ପତାକାମୟ ହୋଇଯାଇଛି, ସବୁଆଡ଼େ ତିରଙ୍ଗା ବାନା ଫର ଫର ହେଇ ଉଡ଼ିଛି। ଆଜି ଖୁସିର ମାହୋଲ, ସମସ୍ତେ ଆଜି ଆନନ୍ଦିତ। ବିଶେଷ କରି ଆମ ଯୁବପିଢ଼ି, ଆମର ଏଠି ତଳାଙ୍ଗର ମାନେ ଉଦୀୟମାନ ଯେଉଁ ଯୁବକମାନେ ଯେଉଁ ଭିଡ଼ିକି ଏତେ ବଡ଼ ଆୟୋଜନ କରିଛନ୍ତି, ମୁଁ ଇଏ ଖୁସିର ସୀମା ଅତି ପାଗଳ ହେଇଯାଉଛି, ମୁଁ ଆଉ କହିଲେ ନ ସରେ। ବିଶେଷ କରି ଆମ ସ୍କୁଲର ପିଲାମାନେ, ଯେଉଁ ତଳାଙ୍ଗ ନୋଡ଼ାଲ ସ୍କୁଲର ପିଲାମାନେ, ତଳାଙ୍ଗ ଉଚ୍ଚ ବିଦ୍ୟାଳୟର ପିଲାମାନେ, ଆଉ ତଳାଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ, ନୋଡ଼ାଲ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଏମାନଙ୍କର ସବୁ ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗ, ଆଜି 750 ଫୁଟ ଦୀର୍ଘ ପତାକା ଏମୁଣ୍ଡରୁ ସ୍କୁଲ ଠାରୁ ଆରମ୍ଭ କରି ଛକ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ବ୍ୟାପିଛି, ତିରଙ୍ଗା ଫରଫର ହୋଇ ଉଡ଼ିଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଗାଁକୁ। ଆମ ଏତେ ଦିନ ପରେ ଖୁସିର ମାହୋଲ, ଏ ଗାଁର ଲୋକମାନେ ମାନେ ଖୁସିର ଦିନ କହିଲେ ନ ସରେ। ଆଜି ଭାରତବର୍ଷ ପ୍ରକୃତରେ ମୁଁ ଭାବୁଛି, ଆଜି ଉପଲବ୍ଧି କରୁଛି ଦେଶ ସ୍ୱାଧୀନ କେମିତି ହୁଏ। ସେମାନେ ଜାଣିପାରୁଛନ୍ତି କେତେ ବ୍ରିଟିଶ ଜାତି ପାଖରୁ, ଦୁର୍ଦ୍ଦଶ ବ୍ରିଟିଶ ଜାତି ଗୋଲାମ ପାଖରୁ ଆମେ 200 ବର୍ଷ ଯେଉଁ ଚାବୁକ ମାଡ଼ ଖାଇ ଶାସନ କରିଥିଲେ, ତାର ମୂଲ୍ୟ ଆଜି ଭାରତୀୟମାନେ ଭୋଗ କରୁଛନ୍ତି। ବିଶେଷ କରି ମୋ ତଳାଙ୍ଗର ଯୁବପିଢ଼ି, ଭାଇମାନେ, ଭଉଣୀମାନେ ସମସ୍ତ ଯେଉଁ ଉତ୍କଣ୍ଠାର ସହ ଆଜି ଆସିଯାଇଛନ୍ତି ତିରଙ୍ଗା ପତାକା ଉଡ଼େଇବା ପାଇଁ, ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।